ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଛନ୍ତି ଓଡ଼ିଶା ପୋଲିସରେ, ତାଙ୍କର ବର୍ତ୍ତମାନ ଟ୍ରେନିଂ ଅର୍ଡ଼ର ବର୍ତ୍ତମାନ ପଳେଇ ଆସିଛି। ଆପଣମାନଙ୍କ ପର୍ଟିକୁଲାର ଗୋଟେ ଡେଟ୍ ପଳେଇ ଆସିଛି। ତ ଡେଟ୍ ବିଷୟରେ ଆପଣମାନେ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା, କ୍ୱେଶ୍ଚିନ୍ ହେଉଥିଲା କି ସାର୍, ଆମର କେବେ ଆମେ ଟ୍ରେନିଂ ପାଇଁ ଯିବୁ, ପର୍ଟିକୁଲାର ଡେଟ୍ କେବେ ଆମର ଯିବୁ, ଆମର ଟ୍ରେନିଂ ପର୍ଟିକୁଲାର କେଉଁ ଡେଟ୍ରୁ ଷ୍ଟାର୍ଟ ହେବ। ତ ସେଇ ବିଷୟରେ ବର୍ତ୍ତମାନ ଡେଟ୍ ପଳେଇ ଆସିଛି। ବହୁତ ବଡ଼ ଗୋଟେ ନୋଟିସ୍ଟି ଆସିଛି ଓଡ଼ିଶା ପୋଲିସ ତରଫରୁ। ଦେଖନ୍ତୁ, ଏଇଟା ମାନେ ଅଫିସିଆଲି ବର୍ତ୍ତମାନ ଅଫଲାଇନ୍ରେ ବର୍ତ୍ତମାନ ନୋଟିସ୍ଟି ଆସିଛି, ମାନେ ଯେଉଁଟା ଅନଲାଇନ୍ରେ ବର୍ତ୍ତମାନ ଆପଣମାନେ ପାଇପାରିବେ ନାହିଁ। ଯେହେତୁ ଏଇଟା ହେଡ଼କ୍ୱାର୍ଟର ଗୁଡ଼ାକୁ ଆସିଛି, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, 35 ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ସେଠାରେ ଆପଣମାନଙ୍କର ଅଫଲାଇନ୍ରେ ମେଲ୍ ମାଧ୍ୟମରେ ବର୍ତ୍ତମାନ ନୋଟିସ୍ଟି ଆସିଛି। ଯେଉଁ 35 ଡିଷ୍ଟ୍ରିକ୍ଟ ଅଛି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ମାନେ କେଉଁ ଟ୍ରେନିଂ ସେଣ୍ଟରରେ କାହାର ପଡ଼ିଛି ସେଣ୍ଟର, କେଉଁ ପିଲା କେଉଁ ଡିଷ୍ଟ୍ରିକ୍ଟ ପିଲା କେଉଁ ଟ୍ରେନିଂ ସେଣ୍ଟରକୁ ଟ୍ରେନିଂ କରିବା ପାଇଁ ଯିବେ, ତ ଡିଟେଲ୍ସରେ କହିବି ଆପଣମାନଙ୍କୁ। ତ ଲାଷ୍ଟ ଯାଇ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ପିଲାମାନେ, ଲାଷ୍ଟରେ କହିବି ଆପଣମାନଙ୍କ, ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ଟ୍ରେନିଂ ଯିବେ, ଟ୍ରେନିଂ ପାଇଁ ଯେଉଁ ଆପଣଙ୍କର ବେସିକ୍ ଟ୍ରେନିଂ ପାଇଁ କୋର୍ସ କରିବା ପାଇଁ ଫିଜିକାଲ ଯେଉଁ ସବୁ କୋଶ୍ଚିନ୍ ଅଛି, ତାର PDF ପାଇବା ପାଇଁ ବର୍ତ୍ତମାନ ମୁଁ ଯେଉଁ ନମ୍ବରଟି ବର୍ତ୍ତମାନ ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ସେଇ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ତାର MRP ରହିଛି 100 ଟଙ୍କା, PDFର ପ୍ରାଇସ୍ ରହିଛି ଆପଣଙ୍କର 100 ଟଙ୍କା ରହୁଛି। 100 ଟଙ୍କା ଦେଲେ ଆପଣମାନଙ୍କର ଯେତେ ସବୁ ଫିଜିକାଲ୍ ଯେତେ କୋଶ୍ଚିନ୍ ଅଛି, ସେସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଯିବ। ଆପଣମାନେ ଜାଣିପାରିବେ କ'ଣ ସବୁ କୋଶ୍ଚିନ୍ ରହିଛି। ସେସବୁ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରେନିଂ ସେଣ୍ଟର ସବୁବେଳେ ଆପଣଙ୍କର କାମରେ ଆସିବ। ସେସବୁ କୋଶ୍ଚିନ୍ ଜାଣିବା ଆପଣ ନିହାତି ଦରକାର। ମେନ୍ ଏକ୍ଜାମ୍ରେ ଆପଣଙ୍କର ସେସବୁ କୋଶ୍ଚିନ୍ ପଚାରିଯିବ। ଫିଜିକାଲ୍ ଉପରେ ମୁଁ କହୁଛି, ଯେଉଁଟା ଆପଣମାନଙ୍କର ଥିଓରି ଉପରେ ଲୋ କ୍ଲାସ୍ରେ ଆପଣଙ୍କର ସେଟା ଆପଣଙ୍କର ଯେଉଁ ରହୁଛି ଇନ୍ସପେକ୍ଟର ମାନେ ପଢ଼ାଇବେ, ସେ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିବେ ଟ୍ରେନିଂ ସେଣ୍ଟର ଗୁଡ଼ାକରେ। କିନ୍ତୁ ଯେଉଁ ଫିଜିକାଲ୍ ଉପରେ ଯେଉଁ କୋଶ୍ଚିନ୍ ରହୁଛି, ସେଇଟା କେହି ପ୍ରୋଭାଇଡ଼ କରିବେନି, ନିଜେ ଶୁଣିକି ମନେ ରଖିବାକୁ ପଡ଼ିବ। ସେଇ ସବୁ PDFର ମାନେ ଯେଉଁ କୋଶ୍ଚିନ୍ ଅଛି ଆମ ପାଖରେ, ସେଇଟାର ମୂଲ୍ୟ ରହୁଛି 100 ଟଙ୍କା। 100 ଟଙ୍କା ଭିତରେ ଆପଣମାନଙ୍କୁ PDF provide କରାଯିବ। ଯଦି ଯାହାର ଦରକାର ଅଛି, ଯଦି ଟ୍ରେନିଂ ଯିବା ପୂର୍ବରୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଯେଉଁ ରହୁଛି ତଳେ ଯେଉଁ ଫ୍ଲାସ୍ ହେଉଛି ନମ୍ବରରେ, ସେ ନମ୍ବରରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ନିଶ୍ଚିତ। ତ ଆପଣମାନେ PDF ପାଇଯିବେ। ତାପରେ ଆପଣ ଦେଖନ୍ତୁ, ରହୁଛି ନୋଟିସ୍ଟି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଓଡ଼ିଶା ପୋଲିସ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ, ଭୁବନେଶ୍ୱରରୁ ବର୍ତ୍ତମାନ ନୋଟିସ୍ଟି ରହିଛି। ଡେଟ୍ ଦେଖନ୍ତୁ, 4/5/2023ରେ ବର୍ତ୍ତମାନ ଡେଟ୍ଟା ରହିଛି। ଆଉ ନମ୍ବର ରହିଛି 416 BPSP registry ଆପଣମାନଙ୍କ ନୋଟିସ୍ଟି ଆସିଛି। ତ କାହାକୁ ଆସିନା ଦେଖନ୍ତୁ, ପ୍ରିନ୍ସିପାଲ ଯେଉଁ ରହୁଛି PTC Angul ବା ପୋଲିସ ଟ୍ରେନିଂ କଲେଜ ଅନୁଗୁଳ, PTC ଯେଉଁ ପ୍ରିନ୍ସିପାଲ PTC Nayagarh, ତାପରେ କମାଣ୍ଡାଣ୍ଟ PTI ବୈରୀଙ୍କୁ ରହିଛି, APTP Jharsuguda, PTI Burla, SOG 8 RC Koraput, OSAP 8 battalion Chhatrapur, third battalion ଯେଉଁ କଳିଙ୍ଗନଗର, DCP training ବା TTI Bhubaneswar, DCP headquarter Bhubaneswar, Cuttack, ଭୁବନେଶ୍ୱରକୁ ଆପଣମାନଙ୍କୁ ବର୍ତ୍ତମାନ ନୋଟିସ୍ଟି ଯାଇଛି ଏମାନଙ୍କୁ, ବୁଝିଲା। ତାପରେ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର basic training course of constable civil 2023। ଯେଉଁ ପିଲାମାନେ ବର୍ତ୍ତମାନ ବେସିକ୍ ଟ୍ରେନିଂ କୋର୍ସ କରିବେ 2023, 2022, ଯେଉଁମାନେ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଛନ୍ତି, ତାଙ୍କର ବେସିକ୍ ଟ୍ରେନିଂ ଯେଉଁ ହେବ ବର୍ତ୍ତମାନ, ସେଇ ବାବଦୀୟ ଆପଣଙ୍କ ନୋଟିସ୍ଟି ରହିଛି, ବୁଝିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର କେବେ ଯେ ଆପଣଙ୍କ ଷ୍ଟାର୍ଟ ହେଉଛି ଟ୍ରେନିଂ, ସେଇଟା ବି ଜାଣି ରଖନ୍ତୁ। Training of the recruit constable will start with effect from 11/5/2023। ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ 11 ତାରିଖ 5 ମାସ 2023ରୁ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ବିଭିନ୍ନ ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ସେଣ୍ଟର ଯେଉଁ ରହୁଛି ଆଉ ବାଟାଲିୟନ୍ ଗୁଡ଼ାକରେ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ବହୁତ ଜଲ୍ଦି ଆପଣଙ୍କ ଟ୍ରେନିଂ ଆସିଗଲା। 11 ତାରିଖ 5 ମାସରେ ବର୍ତ୍ତମାନ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି। ତ ବହୁତ ବଡ଼, ଆଉ କିଛି କମ୍ ଦିନ ରହିଲା, ଆପଣମାନେ ଆଉ କମ୍ ଦିନ ଭିତରେ ଟ୍ରେନିଂ ସେଣ୍ଟରକୁ ଯିବେ। ତ ଜାଣନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟର, ମାନେ କେଉଁ କେଉଁ ମାନେ ପୋଲିସ ଡିଷ୍ଟ୍ରିକ୍ଟର କେଉଁଠି ମାନେ ଆପଣଙ୍କ କେଉଁ ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଟ୍ରେନିଂ ଆପଣମାନେ କରିବେ। ଦେଖନ୍ତୁ, ପ୍ରଥମ ରହୁଛି PTC Angul କଥା କହିବା। ନମ୍ବର 1ରେ ନଅଟା ଆପଣଙ୍କ ନଅଟା ବାଟାଲିୟନ୍ ଆଉ ଆପଣଙ୍କର ପୋଲିସ ଟ୍ରେନିଂ କଲେଜରେ କି ଆପଣଙ୍କ ସ୍କୁଲରେ ଆପଣଙ୍କର ଟ୍ରେନିଂ ହେବ। ତ ନଅଟା ଆପଣମାନଙ୍କର ରହିଛି ଟ୍ରେନିଂ ସେଣ୍ଟର। ତ କ'ଣ କ'ଣ କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, PTC ଅନୁଗୁଳରେ ପଡ଼ିଛି, ଯେଉଁଟା ରହୁଛି ପୋଲିସ ଟ୍ରେନିଂ କଲେଜ ଯେଉଁ ରହୁଛି ଅନୁଗୁଳରେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ବ୍ରହ୍ମପୁର district, Balangir district, Dhenkanal district, Deogarh district, Malkangiri district, Nabarangpur, Kalahandi, sorry, Kandhamal district, Cuttack ଆଉ SRP Cuttack. ଏଇ ରହୁଛି ଆପଣମାନଙ୍କର। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଯେଉଁ ରହୁଛି ପିଲାମାନଙ୍କ ସଂଖ୍ୟା ରହୁଛି 375 ଜଣ, ଆଉ ଝିଅମାନଙ୍କର କଥା କହିଲେ 100 ଜଣ ଆପଣମାନେ ଟ୍ରେନିଂ କରିବେ। ଟୋଟାଲ୍ ହେଉଛି 475 ଜଣ। PTC ଅନୁଗୁଳରେ 475ଟି ବର୍ତ୍ତମାନ ରିକ୍ରୁଟ୍ କନଷ୍ଟେବଲ୍ ଟ୍ରେନିଂ ନେବେ। ତ ରହିଲା ପିଲାମାନେ ଅନୁଗୁଳ ମାନେ ଯେଉଁ ଟ୍ରେନିଂ ସେଣ୍ଟର ଅଛି PTC ତରଫରୁ, ସେଇଟା ଦେଖ ଆପଣମାନେ ଜାଣିପାରିଲେ, ବ୍ରହ୍ମପୁର, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଟକ ଆଉ SRP Cuttack ଆପଣମାନଙ୍କର ଯେଉଁ ରହୁଛି GRP Cuttack, ସେମାନେ PTC ଅନୁଗୁଳରେ ଟ୍ରେନିଂ କରିବେ। ଏଇଟା ରହିଲା PTC Angul କଥା। ଆପଣମାନେ ଜାଣିପାରିଲେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖୁଛନ୍ତି, କମେଣ୍ଟ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା ଯଦି ଦେଖୁଥାନ୍ତି ଭିଡ଼ିଓକୁ, ତ ଆପଣ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁଠି ପଡ଼ିଲା। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଜାଣିଲେ ଆପଣମାନେ, 475 ଜଣ PTC ଅନୁଗୁଳରେ ବର୍ତ୍ତମାନ ଟ୍ରେନିଂ କରିବେ। ତାପରେ ଦେଖିବା PTI ବୈରୀରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆଉ କେତେ ଜଣ ଆପଣଙ୍କ ଟ୍ରେନିଂ କରିବେ। ଦେଖନ୍ତୁ, PTI ବୈରୀରେ ଆପଣଙ୍କର ରହିଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ମୁଁ କହିଦେଉଛି: ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ବ୍ରହ୍ମପୁର, ଗଜପତି, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ତାପରେ ରହିଲା ଆପଣମାନଙ୍କର ପୁରୀ, ଭଦ୍ରକ, ମୟୂରଭଞ୍ଜ, ରାଉରକେଲା, ସୁନ୍ଦରଗଡ଼, କେଉଁଝର, SRP Rourkela ବା GRP Rourkela ଆଉ SRP Cuttack. ଏତିକି ଭିତରୁ ଆପଣମାନଙ୍କର ଯେତିକି ଡିଷ୍ଟ୍ରିକ୍ଟ ମୁଁ କହିଲି, ଏମାନେ ସବୁ କରିବେ ଆପଣଙ୍କର PTI ବୈରୀରେ। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ କରିଛନ୍ତି, ଆପଣମାନଙ୍କର ଯେତିକି ସବୁ 35 ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଭାଇଡ଼ କରାଯାଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା କ'ଣ ପିଲା ମାନେ ଟ୍ରେନିଂ କରିବା ପାଇଁ। ତ ପିଲାମାନେ ଦେଖନ୍ତୁ, PTI ବୈରୀରେ ଟୋଟାଲ୍ କହିବାକୁ ଗଲେ ଟୋଟାଲ୍ ଆପଣଙ୍କର ପୁଅ ପିଲା 136 ଜଣ ଟ୍ରେନିଂ କରିବେ ଆଉ ଝିଅ ପିଲା ରହିବେ 434 ଜଣ। ଆଉ ଟୋଟାଲ୍ ଉପରେ କହିବାକୁ ଗଲେ PTI ବୈରୀରେ 570 ଜଣ ଟ୍ରେନିଂ ବର୍ତ୍ତମାନ ଆପଣ ଟ୍ରେନିଂ କରିବେ। କେଉଁଠି ନା ଆପଣମାନଙ୍କର PTI ବୈରୀରେ ଟ୍ରେନିଂ କରିବେ। ଏଇଟା ହେଲା 570 ଜଣ। ଆପଣମାନେ ଜାଣିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଜାଣିଲେ, ପଜ୍ କରିକି ଆପଣମାନେ ଦେଖିଦେବେ ଯଦି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ତାପରେ ଦେଖିବା PTC ନୟାଗଡ଼ରେ। PTC Nayagarh training ସେଣ୍ଟରରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଟ୍ରେନିଂ କରିବେ, ଦେଖନ୍ତୁ ଜାଣନ୍ତୁ। ବୌଦ୍ଧ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଗଜପତି, ଏତିକି ଡିଷ୍ଟ୍ରିକ୍ଟ ଆପଣମାନେ କେଉଁଠି କରିବେ ନା PTS ନୟାଗଡ଼ରେ ବର୍ତ୍ତମାନ ସେମାନେ ଟ୍ରେନିଂ କରିବା ପାଇଁ ଯିବେ। ବୁଝିଲା? ତାପରେ ଝିଅ ପିଲା, ପୁଅ ପିଲାଙ୍କ କଥା କହିବାକୁ ଗଲେ 299 ଜଣ ପୁଅ ପିଲା ସେଠି ଟ୍ରେନିଂ କରିବେ, 146 ଜଣ ଝିଅ କରିବେ। ଟୋଟାଲ୍ ଉପରେ 445 ଜଣ, ଆପଣମାନଙ୍କର 445 ଜଣ ଟୋଟାଲ୍ PTS ନୟାଗଡ଼ରେ ଟ୍ରେନିଂ କରିବେ। ବୁଝିଲା ପିଲାମାନେ? ତାପରେ ଦେଖିବା APTC Jharsuguda. Jharsuguda ଦେଖିବା କେଉଁ ପିଲାମାନେ ବର୍ତ୍ତମାନ ଟ୍ରେନିଂ କରିବେ। ତାପରେ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ କରିବେ। ରାୟଗଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ରାଉରକେଲା, ସୁନ୍ଦରଗଡ଼, କେଉଁଝର, ଏତିକି ଡିଷ୍ଟ୍ରିକ୍ଟ କରିବେ ଝାରସୁଗୁଡ଼ାରେ ଟ୍ରେନିଂ। ଦେଖନ୍ତୁ, ଟୋଟାଲ୍ ପୁଅ ପିଲା କହିବାକୁ ଗଲେ 993 ଜଣ ଟୋଟାଲ୍ ପୁଅ ପିଲା କରିବେ। ଆଉ ଝିଅ ପିଲା କହିବାକୁ ଗଲେ ଟୋଟାଲ୍ କେହି ଝିଅ ପିଲା କରିବେ ନାହିଁ, ଝିଅ ମାନେ ନାହିଁ, କେବଳ ପୁଅ ପିଲା ଝାରସୁଗୁଡ଼ାରେ ଟ୍ରେନିଂ କରିବେ। ଟୋଟାଲ୍ 993 ଜଣ ଟୋଟାଲ୍ ଆପଣମାନଙ୍କର ଝାରସୁଗୁଡ଼ାରେ ଟ୍ରେନିଂ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଜାଣିପାରିଲେ? ସମ୍ବଲପୁର, ରାୟଗଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ରାଉରକେଲା, ସୁନ୍ଦରଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ କେଉଁଠି କରିବେ ନା ଝାରସୁଗୁଡ଼ାରେ କରିବେ। ବୁଝିଲା? ତାପରେ ଦେଖିବା PTI Burla. ବୁର୍ଲାରେ ମଧ୍ୟ ଏପରି ଆପଣଙ୍କର ଟ୍ରେନିଂ ପଡ଼ିଛି। ବୁର୍ଲାରେ ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟ, କେବଳ ପୁଅ ପିଲାମାନେ। ଏଠି ମଧ୍ୟ ଦେଖନ୍ତୁ, ଝିଅ ପିଲାଙ୍କର ବ୍ଲାଙ୍କ ଅଛି, ମାନେ କେବଳ ପୁଅ ପିଲା ଟ୍ରେନିଂ କରିବେ PTI ବୁର୍ଲାରେ। ଦେଖନ୍ତୁ, ଅନୁଗୁଳର ପିଲା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନବରଙ୍ଗପୁର, ନୂଆପଡ଼ା, ଜଗତସିଂହପୁର, SRP Rourkela ଆଉ ପୁରୀ, ଏମାନେ ସବୁ କରିବେ ଆପଣମାନଙ୍କ ବୁର୍ଲାରେ ଟ୍ରେନିଂ। ବୁଝିଲା? ଦେଖନ୍ତୁ, ଟୋଟାଲ୍ 1001 ଜଣ ବର୍ତ୍ତମାନ ବୁର୍ଲାରେ ଟ୍ରେନିଂ କରିବେ। ତାପରେ ଦେଖନ୍ତୁ, SOG ଯେଉଁ ରହୁଛି କୋରାପୁଟରେ କେଉଁମାନେ ଟ୍ରେନିଂ କରିବେ? କୋରାପୁଟ ପିଲାମାନେ ଆଉ ରହିଲା ମାଲକାନଗିରିର ପିଲାମାନେ। ବର୍ତ୍ତମାନ କୋରାପୁଟ ଯେଉଁ ଟ୍ରେନିଂ ସେଣ୍ଟର ରହିଛି ଏଇଠି କୋରାପୁଟରେ ସେମାନେ ଟ୍ରେନିଂ କରିବେ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋରାପୁଟ ରହୁଛି 172 ଜଣ ଆସିବେ ପିଲାମାନେ ଆଉ ମାଲକାନଗିରି 33 ଜଣ, ଟୋଟାଲ୍ ରହିବେ 205 ଜଣ ବର୍ତ୍ତମାନ କୋରାପୁଟ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ କରିବେ। ତାପରେ ପିଲାମାନେ ଦେଖନ୍ତୁ, 7 ନମ୍ବର ରହୁଛି ଆପଣଙ୍କ ଛତ୍ରପୁର, OSAP 8 battalion ଛତ୍ରପୁରରେ ଦେଖିବା କେଉଁ ପିଲାମାନେ। ଗଞ୍ଜାମ, କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣଙ୍କ ଛତ୍ରପୁରରେ ଟ୍ରେନିଂ କରିବେ। 159 ଜଣ ଟୋଟାଲ୍ ରହୁଛି ପୁଅ ପିଲା ସେଠାରେ ଟ୍ରେନିଂ କରିବେ। ଦେଖନ୍ତୁ, ତାପରେ ରହିବା 8 ନମ୍ବର ଦେଖିବାକୁ ଗଲେ ଥାର୍ଡ଼ IRB battalion ଯେଉଁ ରହୁଛି କଳିଙ୍ଗ ନଗରରେ ଅଛି, ସେଠାରେ କରିବେ ବାଲେଶ୍ୱରର ପିଲାମାନେ ଆଉ କେନ୍ଦ୍ରାପଡ଼ାର କିଛି ପିଲା ଆପଣମାନଙ୍କର ଟ୍ରେନିଂ କରିବା ପାଇଁ ଆସିବେ। ଦେଖନ୍ତୁ, 199 ଜଣ ଟୋଟାଲ୍ ରହୁଛି। ବାଲେଶ୍ୱରରୁ 114 ଜଣ ଆଉ କେନ୍ଦ୍ରାପଡ଼ାରୁ 85 ଜଣ ବର୍ତ୍ତମାନ ଟ୍ରେନିଂ କରିବା ପାଇଁ ଆସିବେ। ଟୋଟାଲ୍ 199 ଜଣ କେଉଁଠି କରିବେ ନା ଥାର୍ଡ଼ ବାଟାଲିୟନ୍ କଳିଙ୍ଗ ନଗରରେ ସେମାନେ ଟ୍ରେନିଂ କରିବେ। ତାପରେ 9 ନମ୍ବର ରହୁଛି ଆପଣଙ୍କ ଲାଷ୍ଟ ଟ୍ରେନିଂ ସେଣ୍ଟର, ଯେଉଁଟା ରହୁଛି BBSR police commissionerate battalion ଯେଉଁଠି ରହୁଛି ବା TTI BBSR ଯେଉଁଠି ରହୁଛି, ସେଠି କରିବେ UPD BBSR ପିଲାମାନେ ଆଉ UPD Cuttack ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 336 ଜଣ ପିଲା ରହିବେ ତାଙ୍କର ଟୋଟାଲ୍ ଆଉ 157 ଜଣ ଝିଅ କରିବେ। ଟୋଟାଲ୍ 493 ଜଣ ଟୋଟାଲ୍ ଆପଣମାନଙ୍କର ଝିଅ ସେଠାରେ ଟ୍ରେନିଂ କରିବେ। ଏ ବାବଦୀୟ ରହୁଛି ଗ୍ରାଣ୍ଡ ଟୋଟାଲ୍ ପୁଅ ପିଲାଙ୍କ ସଂଖ୍ୟା କହିବାକୁ ଗଲେ 3703 ଜଣ ହେଉଛନ୍ତି ପୁଅ ପିଲା, ଝିଅ ହେଉଛନ୍ତି 837 ଜଣ। ଟୋଟାଲ୍ କହିବାକୁ ଗଲେ 4540 ଜଣ ବର୍ତ୍ତମାନ ଆପଣମାନଙ୍କର ଟ୍ରେନିଂ କରିବେ। ତ ଏଟା ରହିଲା ପିଲାମାନେ ଆପଣମାନଙ୍କର ଟ୍ରେନିଂ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ସେ ମେନସନ୍ କରିଛି ପରେ। ତାପରେ ମୁଁ କ'ଣ କ'ଣ ଡିଟେଲ୍ସରେ ମେନସନ୍ କରିଛି, ସେଇଟା ଆପଣମାନେ ଜାଣିଲେ। କେଉଁ କେଉଁ ପିଲା କେଉଁଠି କେଉଁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ କରି ଆପଣମାନେ ଜାଣିପାରିଲେ ଉପରେ ଦେଖିକିରି। ତାପରେ ଏବେ ଦେଖନ୍ତୁ, ତଳେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି କାହା ଆପଣମାନେ କେବେ ଯିବେ, ମାନେ ଟ୍ରେନିଂ ସେଣ୍ଟରକୁ କେବେ ଯିବେ, ସେଇଟା ଆପଣଙ୍କୁ ଜାଣିବା ନିହାତି ଦରକାର। ଏବଂ 2 ନମ୍ବର ଦେଉଛି the district SSP, DCSP। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ହେଡ଼କ୍ୱାର୍ଟରକୁ ଯେଉଁ SP ଅଛନ୍ତି, DSP ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ଲେଟରଟି ବର୍ତ୍ତମାନ ମେନସନ୍ ପଠାହେଇଛି, ତାଙ୍କର ଯାହା ବି ରହୁଛି କନଷ୍ଟେବଳ ଯେଉଁ ରିକ୍ରୁଟମେଣ୍ଟ ଅଛନ୍ତି, ତାଙ୍କ ଟ୍ରେନି ଯେତେ ସବୁ ଅଛନ୍ତି, ସେ ବାବଦୀୟ ସେମାନେ କେବେ ପଠାଇବେ ନା ଆପଣମାନଙ୍କୁ ଯେଉଁ ରହୁଛି 10/5/2023 ସୁଦ୍ଧା ଆପଣମାନଙ୍କର ଯେତେ ସବୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ବାଟାଲିୟନକୁ, ଆପଣମାନଙ୍କୁ ଯେତିକି ସବୁ ଟ୍ରେନିଂ ସେଣ୍ଟର ପଡ଼ିଛି, ଆପଣମାନଙ୍କୁ କହିଲି କେଉଁ କେଉଁ ଡିଷ୍ଟ୍ରିକ୍ଟର, ସେଇ ଟ୍ରେନିଂ ସେଣ୍ଟରକୁ ଆପଣମାନେ 10/5/2023 ଦିନ ଆପଣମାନେ ଯିବେ। ଏତିକି ଭିତରେ ଆପଣମାନେ ସେଠି ଯାଇକରି ରିପୋର୍ଟ କରିବେ। ତ ଆପଣମାନଙ୍କର 10/5/2023ରୁ ଆପଣମାନେ ସେଟା ଯାଇକରି ରିପୋର୍ଟିଂ କରିବେ ଆଉ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେବ, ସେଇଟା ହେଉଛି 11 ତାରିଖ 5 ମାସ 2023ରୁ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। 2023 ବ୍ୟାଚ୍ର, 22-23 ବ୍ୟାଚ୍ର ଆପଣମାନଙ୍କର 11/5/2023ରେ ବର୍ତ୍ତମାନ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି। ବୁଝିଲା?
ତ ମାତ୍ର ଆମର ରହିଲା ଆପଣଙ୍କର ଆଜି ହେଲେ 4 ତାରିଖ, ଆଉ କମ୍ ଦିନ ରହିଲା। ଆପଣମାନଙ୍କର 10/5/2023ରେ ଆପଣମାନେ ବର୍ତ୍ତମାନ ଯାଇକି ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ପାଦ ଦେବେ ଆଉ ତାଙ୍କୁ ଆପଣ ସେଠି ଯାଇକି ରିପୋର୍ଟିଂ କରିବେ। ଏଟା ରହିଲା ଆପଣମାନେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଦେଖନ୍ତୁ, ଯାହା ବି ରହିଲା, 3 ନମ୍ବର ଯଦି କ୍ୱେଶ୍ଚିନ୍ ଦେଖିବା, ଏ ଯେଉଁ 3 ନମ୍ବର ଯେଉଁ ଆପଣଙ୍କର ପଏଣ୍ଟ ଦେଖିବା, ସେଟା ଲେଖୁଛି "Necessary joining instruction concerned district without further delay." ଯଦି ଯେତେ ଶୀଘ୍ର ରହୁଛି, ଆପଣମାନଙ୍କୁ ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ସେସବୁ ଆପଣମାନଙ୍କୁ ଯୋଗାଇ ଦିଆଯିବ କି ଆପଣମାନଙ୍କୁ କହିଦେଇଯିବେ, ସେ ଆପଣ ସେଇ ହିସାବରେ ଆପଣମାନେ ପ୍ରିପେୟାର କରି ରେଡ଼ି ହେଇକି ରହିବେ, ବୁଝିଲା? ତାପରେ ଦେଖନ୍ତୁ, ଆଉ କିଛି ତ ଏମିତି କିଛି ମେନସନ୍ କରାହେଇନି। ଯେତିକି ଷ୍ଟାଫ୍ ଦରକାର, ସେତିକି ହିସାବରେ ଆପଣମାନଙ୍କୁ ନେଇକି ଯିବେ ଜଏନିଂ ପାଇଁ ଆପଣମାନଙ୍କର। ଦେଖନ୍ତୁ, ଯାହା ବି କୁହାଯାଇଛି, ଯେତିକି ଲେଖା ହେଇଛି, ଆପଣମାନେ ଦେଖିଲେ ଉପରେ କିଛି ଏପଟ ସେପଟ ହେଇପାରେ। ଯେତିକି ଷ୍ଟ୍ରେନ୍ଥ ଅଛି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ତ୍ତମାନ ଆପଣମାନଙ୍କର ଯେତିକି ଷ୍ଟ୍ରେନ୍ଥ ଅଛି, ଏପଟ ସେପଟ କିଛି ହେଇପାରେ। ସେଇ ହିସାବରେ ଆପଣମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ରହୁଛି, ବାଟାଲିୟନ୍ ଗୁଡ଼ାକର ମେନ୍ ଓମେନ୍କୁ କରାଯାଇଛି। ହୁଏତ ଆପଣମାନଙ୍କର ଯାହା ବି ରହିଲା ବଳକା ଆଖି କିଛି ସେମାନଙ୍କୁ ଭାଗ ଡିଭାଇଡ଼ କରାଯାଇଛି ତାଙ୍କ ହିସାବରେ। ଯଦି ବି କିଛି ଉପର ସେପଟ ହୁଏ, ଆପଣମାନେ ସେଇ ହିସାବରେ ତାଙ୍କୁ ସେ ଟ୍ରେନିଂ ପାଇଁ ପ୍ରୋଭାଇଡ଼ କରିବେ। ତାପରେ ଦେଖନ୍ତୁ, ଝିଅ ପିଲାଙ୍କ କଥା କହିବାକୁ ଗଲେ କେବଳ ତିନିଟା ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଝିଅ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। PTI ବୈରୀ ଯେଉଁଟା ରହିଲା ଦେଖିଲେ ଆପଣ, PTC Angul ଆଉ PTC Nayagarh. ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଝିଅମାନଙ୍କୁ କେବଳ ଟ୍ରେନିଂ ଦିଆଯିବ। ବାକି ସବୁ ଗୁଡ଼ାକରେ ପୁଅ ପିଲାମାନେ ଟ୍ରେନିଂ କରିବେ। ତାପରେ ଆପଣ ଏଟା ରହିଲା ଆପଣମାନଙ୍କର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। ବାକି ସବୁ ASI, CSI ଯାହା ରହିଲା ହାବିଲଦାର, ସେମାନେ ସେ ଯାହା ପ୍ରୋଭାଇଡ଼ କରିବା ସେ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଇଣ୍ଡୋର କରାଯାଇଛି ବା ଇନଫର୍ମ କରାଯାଇଛି। ଯାହା ଇଣ୍ଡୋର ଆଉଟଡୋର ପାଇଁ ଟ୍ରେନିଂ ପାଇଁ PSPକୁ ବର୍ତ୍ତମାନ ସିଏ ଯାହା କରିବା କଥା ରିପୋର୍ଟ କରିବେ। ତ ଏଟା ରହିଲା ପିଲାମାନେ ଆପଣଙ୍କ ଟୋଟାଲ୍ ଆପଣମାନଙ୍କର ଡିଟେଲ୍ସ ଜାଣିଲେ କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ। ତାପରେ 10 ମେ ଭିତରେ ଆପଣମାନେ ଟୋଟାଲ୍ ଯାଇକି ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ଆପଣ ଯୋଗଦାନ ଦେବେ ଆଉ 11/5/2023ରେ ବର୍ତ୍ତମାନ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟଟି ହେଇଯିବ। ତ ଭିଡ଼ିଓ କରୁଛି, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ବି ଜାଣିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟର ପିଲା କେଉଁଠି ଆପଣ ଟ୍ରେନିଂ କରିବେ। ତ ଭଲସେ ଦେଖିବା ପାଇଁ ଆପଣ ଭିଡ଼ିଓକୁ ପଜ୍ କରିନେବେ, କେଉଁ ଡିଷ୍ଟ୍ରିକ୍ଟ କ'ଣ ପଡ଼ିଛି ଆଉ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରେନିଂ ଯିବେ, ଆପଣଙ୍କୁ ଦେଖନ୍ତୁ, ଟ୍ରେନିଂ ବର୍ତ୍ତମାନ ପଳେଇ ଆସିଲା। ଆପଣମାନେ 10/5ରେ ଆପଣମାନଙ୍କର ଟ୍ରେନିଂ ସେଣ୍ଟର ଯିବେ। ସେଠି ଯେଉଁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଟ୍ରେନିଂ ଦିଆଯିବ, ସେଇ ବାବଦରେ ଯାହା ବି ଅଛି ଫିଜିକାଲ୍ ଉପରେ ଯେତିକି କ୍ୱେଶ୍ଚିନ୍ ଅଛି, ତାର PDF ପାଇବା ପାଇଁ ଦେଖନ୍ତୁ, ତାର PDF ପାଇଁ ଆମ ପାଖରେ PDF ଅଛି। ଯଦି ଯାହାର ଅଛି, ଆପଣଙ୍କର ଯେଉଁ ନମ୍ବର ଦେଖା ଫ୍ଲାସ୍ କରୁଛି ନମ୍ବରରେ ଯେଉଁ ଡିସପ୍ଲେରେ, ତାକୁ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। MRP ରହିଛି ତାର 100 ଟଙ୍କା। ଆପଣମାନେ 100 ଟଙ୍କା ଦେଲେ ଆପଣଙ୍କ ପାଖକୁ PDF provide ଆମେ କରିଦେବୁ। ଯଦି ସେ ଡିଟେଲ୍ A to Z ଆପଣମାନଙ୍କୁ କ୍ୱେଶ୍ଚିନ୍ ପାଇଯିବେ, ଟ୍ରେନିଂ ସେଣ୍ଟର ଯାହା ବି ଆପଣମାନଙ୍କୁ ପାଠ ପଢ଼ା ହେବ ଫିଜିକାଲ୍ ଉପରେ, PT drill ଉପରେ ହେଉ କି ଆପଣଙ୍କ ଆର୍ମସ୍ ଡ୍ରିଲ୍ ଉପରେ ହେଉ କି ଯେତିକି ମାନେ ଆପଣଙ୍କ ଆମୁନେସନ୍ ବିଷୟରେ ହେଉ କି ଆର୍ମସ୍ ବିଷୟରେ ହେଉ, ଯାହା ବି ଅଛି ଆପଣଙ୍କର PT drill, ଯାହା ବି ଯେତିକି କ୍ୱେଶ୍ଚିନ୍ ରହୁଛି, ସେସବୁ ଆପଣଙ୍କର PDFରେ ଆପଣମାନଙ୍କର ଯେତିକି ଆମର କ୍ୱେଶ୍ଚିନ୍ ଅଛି, ସେସବୁ ଆରାମସେ ଆପଣଙ୍କର 400ରୁ 500 ଭିତରେ କ୍ୱେଶ୍ଚିନ୍ ଅଛି, ସେସବୁ ଆପଣମାନଙ୍କର କାମରେ ଆସିଯିବ। ପରୀକ୍ଷାରେ ଆପଣଙ୍କୁ ପଚାରିଯିବ। ଯଦି ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି PDF ପାଇବା ପାଇଁ, କ୍ୱେଶ୍ଚିନ୍ ଜାଣିବା ପାଇଁ, ଆମକୁ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତାର MRP ଆପଣ ଯେମିତି ମୁଁ କହିଲି, 100 ଟଙ୍କା ଦେଲେ ଆପଣମାନଙ୍କ ପାଖକୁ PDF ଆମେ ପ୍ରୋଭାଇଡ଼ କରିଦେବୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯାହାର ଦରକାର ଅଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଏମିତି ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।